ଅଧିକା ପ୍ରଡକ୍ସନ ହବ କିମ୍ବା କମିଯିବ। ଯେତେବେଳେ ଅଧିକା ହବ, ହେଲା, ତମକୁ ପୁରା ଅବସାଦ ଲାଗିବ, ହେଲା। ଯେତେବେଳେ କମ ହବ, ତମକୁ ଦୁର୍ବଳ ଲାଗିବ, କିଛି କରିପାରୁନ, ମାନେ ତମର ଇଚ୍ଛା ଶକ୍ତି ଦୁର୍ବଳ ହବ ଭଳିଆ ଲାଗିବ। କିନ୍ତୁ ହରମୋନ ଯେତିକି ଆବଶ୍ୟକ ଯଦି ଫର୍ମେସନ ହୁଏ, ତାହେଲେ କ'ଣ ହବ? ତମେ ପୁରା ଫ୍ରି, ଯେମିତି ଦୁନିଆକୁ ମୁଁ ସବୁ କାମ କରିପାରିବି। ବୁଝିପାରୁଛ? ସେ ଆସନ ଦିଟା ଦରକାର ସେଇଥିପାଇଁ। ଏଇଟା ସଂକୁଚିତ କୋଉ ଆସନ? ପ୍ରସାରିତ ହବା ପାଇଁ ହେଲେ ତମେ ଆଗ ସଂକୁଚିତ ହବା ପାଇଁ ତମେ ସର୍ବାଙ୍ଗାସନ କରୁଛ, କରିଛ କି? ଯୋଉଟା ଉପରକୁ ଉଠୁ ତ ବେକଟା ଏମିତି ଜାକି ହେଇଯାଉନି, ସଂକୁଚିତ ହେଇଯାଉନି? ଏଇଟା ଜାକି ହଉଛି, ଚାପି ହଉଛି ସେଇଟା ବୁଝିଲ। ପୁଣି ମତ୍ସ୍ୟ ମୁଦ୍ରା ଯେତେବେଳେ ଇଏ କରି କରୁଛ, ଏଇଟା ବେକଟା କରି କରୁନା, ଶିଖିନି? କିଏ ଶିଖିଛ ତମେ? 2 ବର୍ଷ ହେଲା କି ଯାବ। ମତ୍ସ୍ୟ ମୁଦ୍ରା କଲେ ସେଇଟା ଏକ୍ସପାନ୍ସନ। ଏମିତି ସକାଳେ ତିନିଥର, ସନ୍ଧ୍ୟା ତିନିଥର ହେଇଗଲେ ତମ ମାଇଣ୍ଡ ଚଳଚଞ୍ଚଳ ହେଇଯିବ। ଯେ ଅଳସୁଆ ଥବ, ଲେଜି ଥବ, ହେଲା, ତାକୁ ଯାହାକୁ ବେଶୀ ନିଦ ମାଡୁଥିବ, ସେ ଏଇ ଦିଟା ଆସନ କଲେ ତାକୁ ନିଦ ମାରିବ, କମ ନିଦ ହେଲା। ତମେ ଯେତେବେଳେ ଚାହିଁବ ସକାଳୁ ଉଠିବାକୁ, ତମେ ସେତେବେଳେ ଚଞ୍ଚଳ ହେଇ ଉଠିବ। ତମେ ଭାବୁଛ ଯେ କୋଉ କାମ ମତେ ସହଜ, ସବୁ କାମ ସହଜ ଦିଟା ଆସନ। ତାପରେ ରହିଲା ଆଉ ବିଭିନ୍ନ ଆସନ କଥା ମୁଁ ଯଦି କହୁଛି, ସାର୍ ପଢେଇବେ। ମେଡିଟେସନଟା ମୁଁ ତମକୁ ବୁଝେଇବି। ବ୍ରେନ୍ ପାୱାର ପାଇଁ ମେଡିଟେସନ ଆବଶ୍ୟକ ଅଛି। ଯୋଉ ଆମର ଯୋଗ ମୁଦ୍ରା, ପଦ୍ମାସନ କରି ଯୋଉ ଯୋଗ ମୁଦ୍ରାରେ ବସିବ, ସେଇଟା ବ୍ରେନ୍ ପାୱାର ପାଇଁ ଦରକାର। ତମେ ପଦ୍ମାସନ କରିବା ପାଇଁ ବା ଭଲରେ ରହିବା ପାଇଁ, ଶରୀରଟା ଆଗ ଭଲ ହେଲେ ତମେ ପଦ୍ମାସନ କରିବ ନା ବ୍ରେନ୍ ପାୱାର ବଢିବ। ତେଣୁ ଶରୀର ସୁସ୍ଥ ରଖିବା ପାଇଁ ବିଭିନ୍ନ କିଛିଟା ଆସନ କରିବ। ଆମ ସାର୍ ସବୁଦିନ କରୁଛନ୍ତି ଆସନ, ସୁରେଶ ସାର୍ ସବୁଦିନ କରୁଛନ୍ତି, ବୁଝିପାରିଲ ନା? ସାର୍ ଯୋଉ ଚଳଚଞ୍ଚଳ ଅଛନ୍ତି, ଏତେ ଫ୍ରି ଅଛନ୍ତି ବୁଢା ଦିନେ, ବୁଝିଲା, ଆସନ କରୁଛନ୍ତି। ଏଇ ଯୋଗର ପ୍ରଭାବ। ଭଗବାନ ଆସି କିଛି ଦେଇନାହାନ୍ତି। ତମ ଶରୀରଟାକୁ ତମେ ରଖିବ, ତମେ ଗଢିବ। ଭଗବାନ ହଉଛ ତମେ। ଭଗବାନ କୋଉ ମନ୍ଦିରରେ ନାହାନ୍ତି, ଭଗବାନ କୋଉ ମନ୍ଦିରରେ ନାହାନ୍ତି, ତମେ ଭଗବାନ। ମୁଁ ଯୋଉ ଲେଖିଦେଲି, ପରମାତ୍ମା ଠାରୁ ତମର ଆତ୍ମା ଆସେ, ତମେ ହିଁ ଭଗବାନ। ତମେ ଚାହିଁଲେ ତୁମକୁ ଏତେ ଡେଭଲପ କରିବ ତମକୁ ଲୋକ। ଆମେ କହୁନୁ ବାବା ଅମୁକ ବା ଅମୁକ ସମସ୍ତେ ଭଗବାନ ମାନୁନ, କାଇଁ ମାନୁଛ? ସିଏ ତାର ଆତ୍ମିକ ଶକ୍ତିଟାକୁ ବଢେଇଛି ଏବଂ ସେ ନିଜକୁ ଚିହ୍ନିଛି। ନିଜକୁ ଚିହ୍ନିଛି କ'ଣ ଯେ ମୋର ଭିତରେ ଯୋଉ ଆତ୍ମାଟା ଅଛି, ସେଟା ପରମାତ୍ମା ଠାରୁ ଆସିଛି। ପରମାତ୍ମା ଠାରୁ ଆସିଛି ମାନେ ମୁଁ ହଉଛି ପରମାତ୍ମା। ବୁଝିପାରୁଛ? ତେଣୁ ସତ୍ୟ ସାଇ ସେଇଠି ଗୋଟେ ପଦ କହିଦେଲେ, କହିଲେ ତୁମେ ଭଗବାନ, ତାଙ୍କ ଭକ୍ତ, ତୁମେ ଭଗବାନ, ମୁଁ ଭଗବାନ। ମାନେ ତମ ମୋ ଭିତରେ ତଫାତ ଏତିକି, ସେ କଥାଟା ମୁଁ ଜାଣିଛି, ତମେ ଜାଣିନ। ଭଗବାନ ତମେ ନିଜେ ଭଗବାନ, ତମେ ନିଜେ ଜଣେ ଜଣେ ଭଗବାନ, କିନ୍ତୁ ତମେ ସେଇଟା ଜାଣିନ, ମୁଁ ଜାଣିଛି ଏକ୍ଜାକ୍ଟ ତମେ ସେ ଭଗବାନ। ଭଗବାନ ନା ତା ପାଇଁ ତୁମେ ଯୋଉ ସିଷ୍ଟମ, ଯୋଉ ଗୁରୁମାନେ ଆସିକି ଦେଇ ଯାଇଛନ୍ତି, ତାକୁ ତୁମେ ଯଦି ମେଣ୍ଟେନ୍ କରିବ, ତୁମେ ସେଇ ଟାଇପର, ବୁଝିପାରୁଛ ନା? ତେଣୁକରି ଆମର ବେଶୀ ଦରକାର ନାହିଁ। ଆମର ଦରକାର କ'ଣ? ସମାଜର ସେବା। ଭଗବାନ ଏ ସୃଷ୍ଟି ତିଆରି କରିଛନ୍ତି, ଏ ସୃଷ୍ଟି ଭଲ ରହିବା ଦରକାର। ଭଲ ରହିବାକୁ ହେଲେ ଆମକୁ ଗୋଟେ କିଏ ଡାକ୍ତର ହେଲେ ଭଲ ସେବା ଦେଇପାରିବ, କିଏ କଲେକ୍ଟର ହେଲେ ତାର ଭଲ ଲୋକମାନଙ୍କୁ ଭଲ ନ୍ୟାୟ ଇଏ କରି ଦେଇପାରିବ, କିଏ ଜଜ୍ ହେଲେ ଭଲ ଲୋକଙ୍କୁ ନ୍ୟାୟ ଦେଇପାରିବ ନା ନାଇଁ? କିଏ ଗୋଟେ ଇଞ୍ଜିନିୟର ହେଲେ ଏ ପୋଲ ସେ ପୋଲ, ଯୋଉ ନଈରେ ପୋଲ ଯୋଡ଼ିକିରି ହେଲା ପିଲା ଲୋକମାନେ ଯିବା ସୁବିଧା କରିବ। ଏଇ ସମାଜର କାହିଁ ମଙ୍ଗଳ କରିବ ନା? ଏ ସମାଜ କାର? ପରମ ପୁରୁଷଙ୍କର ସୃଷ୍ଟି। ଭଗବାନ ଖୁସି। ଭଗବାନ ମନ୍ଦିରରେ ଯାଇ ଗିନି ବାଡ଼େଇଲେ ଖୁସି, ଇଏ କଲେ ଖୁସି ହେବେନି। ପୂଜା ହଜାରେ କଲେ କୋଟି କୋଟି ଟଙ୍କାର ପୂଜା, ଯଦି ସେଇଠି ଗୋଟେ ଖାଇବାକୁ ପାଉନଥିବ, କୁକୁର ହଉ କି ଭିକାରୀ, ତାକୁ ଖାଇବାକୁ ଦେଇଦେଲ, ସେଠି ଭଗବାନ ସନ୍ତୁଷ୍ଟ। କାହିଁକିନା ସେ ଖାଇଲା, ଖାଇବାକୁ ପାଉ, ତା ଭିତରେ ଆତ୍ମା ମାନେ କ'ଣ? ଭଗବାନ ଅଛନ୍ତି। ସେ ଆତ୍ମା ସନ୍ତୁଷ୍ଟ ହେଲା ମାନେ କିଏ ସନ୍ତୁଷ୍ଟ ହେଲା? ହଁ।
ଭଗବାନ।
ଭଗବାନ ସନ୍ତୁଷ୍ଟ ହେଲେ। ତେଣୁ ମନ୍ଦିରରେ କଣ ସେ ପଥର ମୂର୍ତ୍ତିରେ ଆତ୍ମା ଅଛି? ଅଛି କି? ତେଣୁକରି ତୁମ ପାଖରେ, ତୁମ ଠେଇଁ ଆତ୍ମା ଅଛି କି ତୁମ ଭଳି ଆଉ ଯିଏ ଜୀବାତ୍ମା ଅଛି, ତାଙ୍କ ଠେଇଁ ଆତ୍ମା ଅଛି, ପରମପୁରୁଷ ଠାରୁ ଅଛି। ଯଦି ତୁମେ ଟିକେ ଭଲରେ ଅଛ, ସେ ଭଲରେ ନାହିଁ, ତାକୁ ସାହାଯ୍ୟ କରିଦବ। ସିଏ ଯୋଉ ଖୁସି ହେଲା, ସେଇଟା ହଉଛି ଭଗବାନଙ୍କର ଆଶୀର୍ବାଦ। କୋଉ ମନ୍ଦିର ମସଜିଦରୁ କି କୋଉ ମିଳେନି, ବୁଝିଲା? ତେଣୁ ଆଉ ବିଶେଷ କିଛି କହୁନି। ମୁଁ ଆସିଲେ ମେଡିଟେସନ ପଢେଇବି। ମେଡିଟେସନଟା ପଢେଇବା ତମକୁ ମୋର ନିହାତି।